ଶୁଣନ୍ତୁ, କଲେଜେସ୍ ଏସ୍ପେଶାଲି ବିନା ପରମିସନ୍, ଏବେ ତାଙ୍କର ଆଡ଼ମିସନ୍ସ ଟାଇମ୍ ଅଛି, ବିନା ପରମିସନ୍ ସେମାନେ ଏମିତି ସବୁ ପୋଷ୍ଟର୍ସ ଲଗାଇଛନ୍ତି କାନ୍ଥ ଉପରେ, ଗଭର୍ଣ୍ଣମେଣ୍ଟ ପ୍ରପର୍ଟି। ଏବେ ତ ଆମେ OSRTC bus stand ସାମ୍ନାରେ ଅଛୁ। ଆମେ ତାଙ୍କୁ ପେନାଲ୍ଟି ଇମ୍ପୋଜ୍ କରିଥିଲୁ, ପୁଣି ବି ସେମାନେ ଶୁଣୁନାହାନ୍ତି। ଏବେ ମୁଁ ନିଜେ ଆସିଥିଲି, ନିଜେ ଆସିକି ତାଙ୍କର ଲେବର ଆଣିକି ସେମାନେ କାଟୁଛନ୍ତି। ଯଦି ସେମାନେ କ୍ଲିନ୍ ନା କଲେ ତ ଆମେ ତାଙ୍କର କଲେଜକୁ ବି ସିଜ୍ କରିବୁ। ମାନେ it is a shameful. Colleges ସେମାନେ ଶିଖାଇବାର ଅଛି ପିଲାମାନଙ୍କୁ ଏ ସିଭିକ୍ ସେନ୍ସ ଉପରେ, ଭ୍ୟାଲ୍ୟୁସ୍ ଉପରେ। ସେମାନେ ନିଜେ ଏମିତି କରିଛନ୍ତି ତ ସେମାନେ କ'ଣ ଶିଖାଇବେ? ସେ ସେମଫୁଲ୍ ଆକ୍ଟ। ଆମେ ତ ପରମିସନ୍ ଦେଉଛୁ। ବ୍ୟାନର୍ସ ଯେଉଁମାନେ ଆପ୍ଲାଏ କରୁଛନ୍ତି, ଆମେ ପରମିସନ୍ ଏବେ ଦେଲୁ। ଟାଇମ୍ସ କଲେଜକୁ ବି ଆମେ ଦୁଇ ତିନି ଜାଗାରେ ଦେଲୁ। ବାକି ସମସ୍ତେ ଯେଉଁମାନଙ୍କୁ ଦରକାର ଅଛି, ପ୍ରପରଲି ଆପ୍ଲାଏ କରନ୍ତୁ। ଆମର LED ବି ଚାଲୁଛି। ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ଗୁଡ଼ାଏ ରାସ୍ତା ଅଛି। ଏମିତି ଆମର ଜୟପୁର ଟାଉନ୍ ବ୍ୟୁଟିକୁ ଖରାପ କରିବା ଦରକାର ନାହିଁ। ସେ ଉପରେ ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ।
ନାଇଁ, କେତେ?
ଏବେ ତ ତିନି କଲେଜେସକୁ ଆମେ ପେନାଲ୍ଟି ଇମ୍ପୋଜ କଲୁ ଆଉ ଆଜି ଆଉ ସବୁ 10,000, 10,000 per college.
କେତେ ଟଙ୍କା ଲେଖା କଲେଜ? କେତେ ଟଙ୍କା ଲେଖା? Actually rule କ'ଣ ମ୍ୟାଡ଼ାମ୍ ମ୍ୟୁନିସିପାଲିଟି? କାହିଁକିନା ବହୁତ ଜଣ ଜାଣିପାରୁନାହାନ୍ତି ମଧ୍ୟ ରୁଲ୍।
ନାଇଁ, Defacement of public property rules ଅଛି। ଏ ସବୁ ଏଇଟା ଅଛି ଡିଫେସମେଣ୍ଟ, ଏଇଟା ସେମାନେ କରିପାରିବେ ନାହିଁ। ଇନ୍ ଜେନେରାଲ ମ୍ୟୁନିସିପାଲିଟିରେ ବି ସେମାନେ ଆଡ଼ଭର୍ଟାଇଜମେଣ୍ଟ କରିବା ପୂର୍ବରୁ ପରମିସନ୍ ନେବାର ଅଛି। ପରମିସନ୍ ମିଳିଲା ପରେ ହିଁ ସେମାନେ ଆଡ଼ଭର୍ଟାଇଜମେଣ୍ଟ କରିପାରିବେ। ବିନା ପରମିସନ୍ ଆଲାଉଡ଼ ନାହିଁ ବିଲକୁଲ। ଗଭର୍ଣ୍ଣମେଣ୍ଟ ତ ଗଭର୍ଣ୍ଣମେଣ୍ଟ, ଯେତେବେଳେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଅଛି, ଗଭର୍ଣ୍ଣମେଣ୍ଟ ନିଜେ ଲଗାଇବେ, ଗଭର୍ଣ୍ଣମେଣ୍ଟ ନିଜେ କାଟିବେ। କମର୍ସିଆଲ ଯୋଉଠି ବି ଅଛି, ସେମାନେ ପରମିସନ୍ ନେବାକୁ ପଡ଼ିବ। ବିନା ପରମିସନ୍ ଆଲାଉଡ଼ ନାହିଁ।
ପରମିଶନ କେତେ ଦିନ ପାଇଁ ଦିଆଯାଉଛି ମ୍ୟାଡ଼ାମ୍?
ଆମେ ଜଲ୍ଦି ଜଲ୍ଦି ଦେବୁ, ୱିଦିନ୍ 2 ଡେଜ୍ ଦେବୁ।
ନାଇଁ, ସେଇଟା ନାଇଁ, ଡ୍ୟୁରେସନ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ।
ସେମାନେ ନେବେ ମାନେ ୱାନ୍ ମନ୍ଥ ପାଇଁ, 2 ମନ୍ଥ ପାଇଁ।
One month।
ଏବେ ତ ମାନେ କଲେଜେସକୁ ଏବେ ୱାନ୍ ମନ୍ଥ, 2 ମନ୍ଥ ହିଁ ଦରକାର। ତ ଡିପେଣ୍ଡ ସେ ସବୁ, ସେଇ ହିସାବରେ ଆମେ ତାଙ୍କୁ ଫିଜ୍ ଡିସାଇଡ଼୍ କରିବୁ।